ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ବା ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାତ୍ରାର ସମସ୍ତ ଅପଡ଼େଟ୍ ଆପଣ ହିଁ ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଅପଡ଼େଟ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଯାତ୍ରା କଳାକାର ପାଇଲେ କେଉଁ କଳାକାର ସମ୍ମାନ। ସୁଶ୍ରୀ ସଙ୍ଗୀତା ମିଶ୍ର, ବେଷ୍ଟ ଯାତ୍ରା ରାଇଟର ଆୱାର୍ଡ଼, ସୁଶ୍ରୀ ସଙ୍ଗୀତା ମିଶ୍ର। ହର ବାରିକ, ବେଷ୍ଟ ଷ୍ଟୋରି ଅଫ୍ ଓଡ଼ିଆ ଯାତ୍ରା, ବେଷ୍ଟ ଷ୍ଟୋରି ରାଇଟର ହର ବାରିକ। ନିଶିକାନ୍ତ ଜେନା, ଶ୍ରେଷ୍ଠ ଖଳନାୟକ ଯାତ୍ରା ଜଗତର। କ୍ଷିତୀଶ ନାୟକ, ଶ୍ରେଷ୍ଠ ନୂତନ ଯାତ୍ରା ଖଳନାୟକ। କ୍ଷିତୀଶ ନାୟକ, ନୂତନ ଯାତ୍ରା ଖଳନାୟକ award. Smaranika, best heroine of Jollywood, ଯାତ୍ରା ଜଗତର ଶ୍ରେଷ୍ଠ ନାୟିକା ଆୱାର୍ଡ଼ରେ ସମ୍ମାନିତ ହେଲେ ସୁନ୍ଦରୀ ରଜ କୁଇନ୍ ସ୍ମରଣିକା। ବେଷ୍ଟ ହିରୋ ଅଫ୍ ଜଲିଉଡ୍, ଯାତ୍ରା ଜଗତର ଶ୍ରେଷ୍ଠ ନାୟକ ଆୱାର୍ଡ଼ ପାଇଲେ ନାୟକ ମୁନୁ ପଣ୍ଡା, ରଙ୍ଗମହଲର ନାୟକ ମୁନୁ ପଣ୍ଡା। ବେଷ୍ଟ ଡିରେକ୍ଟର ଅଫ୍ ଜଲିଉଡ୍, ଶ୍ରେଷ୍ଠ ନିର୍ଦ୍ଦେଶକ ଯାତ୍ରା ଜଗତର ଆୱାର୍ଡ଼ ପାଇଲେ ନାଟ୍ୟକାର ତଥା ନିର୍ଦ୍ଦେଶକ ହର ବାରିକ। ବେଷ୍ଟ ଆଇକନ୍ ଅଫ୍ ଜଲିଉଡ୍, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା, ଆଇଟମ୍ ଗାର୍ଲ ରାନୀ ପଣ୍ଡା। Piyush Tripathi, best actor of Jollywood, Piyush Tripathi ଶ୍ରେଷ୍ଠ ଅଭିନେତା ଯାତ୍ରା ଜଗତର। ରାଜେନ୍ଦ୍ର ରାଉଳ, ବେଷ୍ଟ ରାଇଟର ଅଫ୍ ଜଲିଉଡ୍, ଶ୍ରେଷ୍ଠ ନାଟ୍ୟକାର ରାଜେନ୍ଦ୍ର ରାଉଳ। ଏବେ ଆସନ୍ତୁ ଜାଣିବା ଯାତ୍ରା ସ୍ୱପ୍ନମହଲର ଆଗାମୀ ତିନୋଟି କ୍ୟାମ୍ପ ସମ୍ପର୍କରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନମହଲ ଭିଡ଼ି ଦେଉଛି ନାଟକ ଚଳିତ ବର୍ଷର କେତେ କାନ୍ଦିବୁରେ ଗୌରା ଦାସ, ନାଟକ ସ୍ନେହ କାଙ୍ଗାଳ, ଏକ ଭିନ୍ନ ସ୍ୱାଦର ନାଟକ କେମିତି ହେଲା ଏମିତି ପ୍ରେମ, ଝିଅ ତୁ ଅପରାଜିତା, ଆଉ ଏକ ଦମଦାର ନାଟକ ହାରିବନି କେବେ ବାପର ପୁଅ। ଡିସେମ୍ବର ଛୁଟି ପରେ ଯାତ୍ରା ସ୍ୱପ୍ନମହଲ ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରୁଛି 26/12/2023ରୁ 29/12/2023, ରାହାଣ, ହାଟପଡ଼ିଆ, ଜଗତସିଂହପୁର। ଦ୍ୱିତୀୟ କ୍ୟାମ୍ପ ହନ୍ତୁକ, ଚନ୍ଦନପୁର, ପୁରୀ, 30/12/2023ରୁ 2/1/2024 ପର୍ଯ୍ୟନ୍ତ। ତୃତୀୟ କ୍ୟାମ୍ପ ନାଚୁଣୀ, ଖୋର୍ଦ୍ଧା, 3/1/2024ରୁ 5/1/2024 ପର୍ଯ୍ୟନ୍ତ।